ଦେଖନ୍ତୁ, ମୁଁ ହେଉଛି ଗୋଟେ ବିଜ୍ଞାନ ଛାତ୍ର। ବିଜ୍ଞାନ ଛାତ୍ର ଯେତେବେଳେ ମୁଁ ସବୁବେଳେ ମୌଳିକ ଜିନିଷଟାକୁ ଭଲ ପାଏ। କୌଣସି ଜିନିଷ ମୁଁ ଘରଟା ଆପଣ ଇଣ୍ଟେରିୟର ଦେଖି କିଣନ୍ତୁନି, ଘରଟାର ବେସ୍ ଦେଖି କିଣନ୍ତୁ। ମୌଳିକ ଜିନିଷ ହିଁ ବର୍ତ୍ତମାନ କଥା ନାହିଁ, ତା ଉପରେ ଛିଟ ଦିଅନ୍ତୁନି। ଇଣ୍ଟେରିୟର ଦେଖି ଘର କିଣନ୍ତୁନି, ଘର ସିମେଣ୍ଟ, ବାଲି, ଗୋଡ଼ି ଏକୁ ଦେଖି କିଣନ୍ତୁ, ମୌଳିକ ଜିନିଷକୁ କିଣନ୍ତୁ। ମୌଳିକ କଥା କ'ଣ? ମୌଳିକ କଥା ହେଉଛି, ଆପଣମାନେ ତ ସବୁ ବଡ଼ ବଡ଼ ସାମ୍ବାଦିକ, ଚତୁର୍ଥ ସ୍ତମ୍ଭର, ଆପଣମାନେ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟ ସବୁ। ନବୀନ ବାବୁ 1,11,000 ଦଉଥିଲେ, ମୋହନ ବାବୁ 3,50,000 ଦେଲେ। କଥା ତ ଏଇଆ। ନବୀନ ବାବୁ 1,11,000 ଦଉଥିଲେ କାହିଁକି? ମୋହନ ବାବୁ 3,50,000 ଦେଲେ କାହିଁକି? ଏଇ କଥା ଗୁଡ଼ିକ ସବୁ ଆପଣମାନେ ଜାଣିବା ଦରକାର। ନବୀନ ବାବୁ 1,11,000 ଦଉଥିଲେ କାହିଁକି ନା ଜଣେ ଏମଏଲଏଙ୍କର କାମ, ଏମଏଲଏ କୁ କୁହାଯାଏ ଲେଜିସ୍ଲେଟର। ତା ଅର୍ଥ ସେମାନେ ଆଇନ ତିଆରି କରନ୍ତି। ପାର୍ଲାମେଣ୍ଟରେ ଏମପି ତିଆରି କରନ୍ତି, ଏମଏଲଏ ତିଆରି କରନ୍ତି କୋଉଠି ନା ବିଧାନସଭାରେ, ତାଙ୍କ ଲେଜିସ୍ଲେଟର। ସେଟା ହେଲା ଗୋଟେ କାମ। ଦ୍ୱିତୀୟ କାମ ହେଲା, ଯୋଉ ଡେଭଲପମେଣ୍ଟାଲ ୱାର୍କ ଗୁଡା ତାଙ୍କ ଏରିଆରେ କରାଯାଉଥିଲା, ତାକୁ ଆପଣ ଦେଖିବେ। ଏଇଟା କଥା ଥିଲା, କଥା ଏତିକି ଥିଲା। ଏଇଟା ଏମଏଲଏଙ୍କ କାମ। ଏବଂ ତାପରେ ଲୋକଙ୍କ ଲୋକ ସେବା ଯୋଉଟା କୁହାଯାଏ, ସେବା ଯୋଉଟା, ସେବାକୁ ଓଲଟେଇ ଦେଲେ ବାସେ। ତେଣୁ ନବୀନ ବାବୁ କହିଥିଲେ, ସେବା କର ବାସ୍, ସେବା ହିଁ ବାସିବ। ଏଇଥିପାଇଁ 1,11,000 ଦିଆହଉଥିଲା। ବର୍ତ୍ତମାନ ମୋହନ ବାବୁ କହିଲେ କଣ? ବର୍ତ୍ତମାନ ଏମଏଲଏ ମାନଙ୍କ ଉପରେ ଚାପ, ମାନେ ପରିଶ୍ରମ ପ୍ରବଳ। ବର୍ତ୍ତମାନ ମୋହନ ସରକାରରେ ଶାସକ ଦଳର ଏମଏଲଏ ମାନଙ୍କ ଉପରେ ଚାପ, ପରିଶ୍ରମ ପ୍ରବଳ। କେମିତି? ନବୀନ ବାବୁଙ୍କ ସରକାରରେ ଆପଣ ଦେଖନ୍ତୁ, ବିଡିଓ ପାଖକୁ ଆପଣ ଯାଉଥିଲେ, ନିୟମ ଥିଲା, ଘରେ ବସିବ, ଯିଏ ଯିବ ବସିବ, ଥାନାକୁ ଯିବ, ଆପଣ ବସିବେ, ପାଣି ଦିଆହବ, ସିସିଟିଭିରେ ଆପଣଙ୍କ ଫୁଟେଜ ରହିଲା, ଆପଣ ଆସିଛନ୍ତି ବୋଲି ଆପଣଙ୍କ ଫୋନ ନମ୍ବର ରହିଲା, ସେଇ ଫୋନ ନମ୍ବରଟା ମୋ ସରକାରରେ ଡାଉନଲୋଡ ହଉଥିଲା। ଆପଣଙ୍କୁ ଚାହିଁଲେ ମଧ୍ୟ ଆଇଜି ଏବଂ ଡିଜି ମଧ୍ୟ ଫୋନ କରିଦେବେ ଯେ ଆପଣ ଯୋଉ ଯାଇଥିଲେ ଥାନାକୁ, ଆପଣଙ୍କ କାମ ଠିକ ହେଲା ନା ନାହିଁ। ତେଣୁ ପ୍ରଶାସନିକ ଅଧିକାରୀ ତାଙ୍କ କାମ କରୁଥିଲେ, ଯୋଉମାନେ ଏମଏଲଏ ସେ ତାଙ୍କ କାମ କରୁଥିଲେ, କାମ ଅଲଗା ଅଲଗା ଥିଲା। ବର୍ତ୍ତମାନ କେମିତି ହେଇଯାଇଛି, ଚାପ ବଢିଯାଇଛି। ଆପଣ ଦେଖନ୍ତୁ, କୋଉ ଏରିଆରେ ବାଲି ଚୋରି ହଉଛି, ଏମଏଲଏ ଉପରେ ପ୍ରବଳ ଚାପ। ବାଲି ଚୋରି କିଏ କଲା, କିଏ କୋଉଠି ଗୋଟେ ଧର୍ଷଣ କଲା, କିଏ ହେଲା, ଏମଏଲଏ ଉପରେ, ଏମଏଲଏ ମୁଣ୍ଡରେ ଚିନ୍ତା। ଆରେ, ଆଉ ପୋଲିସ ମୁଣ୍ଡରେ ଚିନ୍ତା ନାହିଁ, ଆଉ ପୋଲିସ ବୁଝୁନି। ବର୍ତ୍ତମାନ ବୁଝୁଛି କିଏ? ଏମଏଲଏ ବୁଝୁଛନ୍ତି। ବର୍ତ୍ତମାନ ବାଲି ଚୋରି ହେଲା, ଆଉ ତହସିଲଦାର ବୁଝୁନି କି ମାଇନିଂ ଡିପାର୍ଟମେଣ୍ଟ ବୁଝୁନି, ବୁଝୁଛି କିଏ? ଏମଏଲଏ ବୁଝୁଛି। ବର୍ତ୍ତମାନ ଏଠି ହବ, ଗଛ କଟା ହବ, କିଏ ବୁଝିବ? ଆଉ ଜଙ୍ଗଲ ଡିପାର୍ଟମେଣ୍ଟ ବାଲା ବୁଝୁନାହାନ୍ତି, ବୁଝୁଛି କିଏ? ଏମଏଲଏ ବୁଝୁଛି, ଶାସକ ଦଳର। ଇଭିନ୍ ଯୋଉମାନେ ବିରୋଧୀ ଦଳର ଏମଏଲଏ ଅଛନ୍ତି, ସେଠି ମଧ୍ୟ ବିଜେପି ନେତାମାନେ କହୁଛନ୍ତି, ସେମାନେ ଥାଆନ୍ତୁ, ଏମଏଲଏ ଥାଆନ୍ତୁ, ଆମେ ଏଠି ଏମଏଲଏ, ଏକଥା କହୁଛନ୍ତି। ତେଣୁ ବର୍ତ୍ତମାନ ଯେ ଆପଣ ଦେଖନ୍ତୁ, ଯେତିକି ବର୍ତ୍ତମାନ ଆଉ ତାଙ୍କର ସରୋଜ ପାଢୀ ମଧ୍ୟ କହିଛନ୍ତି ଯେ ବାହାଘର, ବ୍ରତଘର, ଇଏ ଘର, ଏ ସବୁ ଘର ଆମକୁ ବଢିଗଲା, ଚାପ ବଢିଗଲାଣି ତାଙ୍କୁ। ତେଣୁ ମୋହନ ସରକାରରେ ଶାସକ ଦଳର ଏମଏଲଏଙ୍କ ଉପରେ ବର୍ତ୍ତମାନ ପ୍ରବଳ ପରିଶ୍ରମ ସେମାନେ କରୁଛନ୍ତି, ପ୍ରବଳ ପରିଶ୍ରମ। ଏଇ ଯୋଉ ଟିକେଟ ଆସିବ ବର୍ତ୍ତମାନ, ଟିକେଟ ଯୋଉ ପାସ୍ ଟିକେଟ ଗୁଡା କେମିତି ବଣ୍ଟା ହବ, ଏମଏଲଏଙ୍କ ଉପରେ ଚାପ, ମନ୍ତ୍ରୀଙ୍କ ଉପରେ ଚାପ। ଯୋଉ ଶ୍ରୀମନ୍ଦିରରେ ଯୋଉ ବ୍ୟାରିକେଡ ପାସ୍, ତାକୁ ପୁଣି ବାଣ୍ଟିବ କିଏ? ଏମଏଲଏଙ୍କ ଉପରେ ଚାପ, ମନ୍ତ୍ରୀଙ୍କ ଉପରେ ଚାପ। କେତେ ଚାପ ସମ୍ଭାଳୁଛନ୍ତି ଆପଣ କହିଲେ ସେମାନେ ବର୍ତ୍ତମାନ? ମୁଁ କହୁଛି ପରା, ଏମାନେ ସମସ୍ତେ ବାବୁ ସିଂ କୁହନ୍ତୁ କି ସେ ବଣେଇ ଏମଏଲଏ କୁହନ୍ତୁ କି ସେ ଯିଏ କୁହନ୍ତି, ଏମାନେ ଯାହା କହୁଛନ୍ତି ମୌଳିକ କଥାଟି କହୁଛନ୍ତି କି? ଆପଣମାନେ ହେଲେ ମୌଳିକ କଥାଟି ଜାଣିବା ପାଇଁ ମୁଖ୍ୟ ଇଏ ହେଲା। ତେଣୁ ବର୍ତ୍ତମାନ 3.5 ଲକ୍ଷ ହେଇଗଲା ଦରମା। କ୍ୱାଲିଫିକେସନ ତ ସେତିକି ନାହିଁ। କ୍ୱାଲିଫିକେସନ ଥିଲେ କୋଉ ଚାକିରି କରିଥାନ୍ତେ ଆପଣମାନେ ଜାଣିପାରୁଥିଲେ, ଜାଣିପାରିଥାନ୍ତେ। ତେଣୁ ବର୍ତ୍ତମାନ ଯୋଉମାନେ ସରକାରୀ ଚାକିରି, ଯୋଉମାନଙ୍କର ନ୍ୟାଯ୍ୟ ସରକାରୀ ଚାକିରି, ଆପଣ ସୁନା ଦର ଅନୁଯାୟୀ ଦଉନାହାନ୍ତି ଦରମା। ତାଙ୍କର ଯେତେବେଳେ 1500 ଟଙ୍କା ଥିଲା ଦରମା ଥିଲା, ସେତେବେଳେ ସୁନା ଦର କେତେ ଟଙ୍କା ଥିଲା? 25 ଟଙ୍କା ଥିଲା ସୁନା ଦର। ବର୍ତ୍ତମାନ ସୁନା ଦର କେତେ ହେଲାଣି, ସେଇ ଅନୁଯାୟୀ ଆପଣ ଦରମା ଦଉନାହାନ୍ତି। ବର୍ତ୍ତମାନ କହୁଛନ୍ତି 50,000 ଟଙ୍କା କାହିଁକି ମାଷ୍ଟର ପାଇଲେ? ଆରେ, 50,000 ଟଙ୍କା ଦେଇଥିଲେ କିଏ? ନବୀନ ବାବୁ ଦେଇଥିଲେ। ସେଟା କାହିଁକି କହିବାକୁ ଭୁଲି ଯାଉଛ? ତେଣୁ ବର୍ତ୍ତମାନ ବିଧାୟକ ମାନଙ୍କ ଦରମା ବଢିଛି। ଆପଣମାନେ ଦେଖିଥିବେ ଧୁରନ୍ଧର ଫିଲ୍ମର ସେ ଯୋଉ ରେହମାନ ଡକାୟତ, ରଖ ଟିକେ ରଖ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।